କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ କାଥଲିକ ଚର୍ଚ୍ଚ ପରିସର ମଧ୍ୟରେ ମିଳିତ ଖ୍ରୀଷ୍ଟିଆନ ସୁରକ୍ଷା ମଞ୍ଚ ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ପ୍ରାକ୍ ଖ୍ରୀଷ୍ଟ ଜୟନ୍ତୀ ସମାରୋହ। ଗଞ୍ଜାମ, ଗଜପତି ଆଉ କନ୍ଧମାଳ ଜିଲ୍ଲା ସୀମାନ୍ତ 13 ଗୋଟି ପଞ୍ଚାୟତର ପ୍ରାୟ 2000 ଖ୍ରୀଷ୍ଟ ଅନୁଗାମୀଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପୁରୀରୁ ଅନନ୍ତ ପ୍ରସାଦ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଦିବାସୀ ଧର୍ମପ୍ରଦେଶ କନ୍ଧମାଳ ବିଶପ ମହାଚାର୍ଯ୍ୟ ଶରତଚନ୍ଦ୍ର ପ୍ରଧାନ, ବ୍ରାହ୍ମଣୀଗାଁ ଧର୍ମାଞ୍ଚଳ ମୁଖ୍ୟ ଯାଜକ ବିମଳଚନ୍ଦ୍ର ନାୟକ, କଟକ ଡାଇସିସ୍ ଉପସଭାପତି ସିଏସ୍ ମଲ୍ଲିକ, ସହକାରୀ ଯାଜକ ନବୀନ ବଳିୟାର ସିଂଙ୍କ ସମେତ ଅନ୍ୟ ବହୁ ଅତିଥିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଶିବ ମନ୍ଦିର ଛକଠାରୁ ଶୋଭାଯାତ୍ରା ପଟୁଆର ସହିତ ଗୀତ ନାଚ କରି ଅତିଥିଙ୍କୁ ସମ୍ବର୍ଦ୍ଧନା ସହିତ ଚର୍ଚ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମଞ୍ଚ ସଭାପତି ଚିତ୍ରସେନ କାର୍ଜିମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ଆମନ୍ତ୍ରଣ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାମନ୍ତରାୟ ପ୍ରାକ୍ ଖ୍ରୀଷ୍ଟ ଜୟନ୍ତୀ ପାଳନର ମହାତ୍ମ୍ୟ ବିଷୟରେ "ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ" ପ୍ରସଙ୍ଗ ଉପରେ ବାକ୍ୟ ପରିବେଷଣ କରିଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳ କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଖ୍ରୀଷ୍ଟମାସ କଣ୍ଟା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଚରିତ୍ର ନାଟକ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ଆଉ ଖ୍ରୀଷ୍ଟ ସମାଜ ପାଇଁ ଆଉ ସମସ୍ତ ଜଗତ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କଲେ। ଆଉ ସେ ଯେପରି ତାଙ୍କର ପ୍ରେମ ହେତୁ ସମସ୍ତଙ୍କୁ ସମାନ ଭାବରେ ଆଉ ନିଜର ଗୌରବ କରିବା ପାଇଁ, ପୁଣି ଏହି ପ୍ରେମକୁ ସମସ୍ତଙ୍କ ନିକଟରେ ବାଣ୍ଟିବା ପାଇଁ ଆଉ ଭାତୃ ପ୍ରେମ ସ୍ନେହ ଏହି ସମସ୍ତ ସମାଜକୁ ଦେବା ପାଇଁ ଆମେ ଉତ୍ସାହ ସହିତ ଏହି ପ୍ରାକ୍ ଖ୍ରୀଷ୍ଟ ଜନ୍ମ ମହୋତ୍ସବ ଆମେ ପାଳନ କରୁଛୁ।
ଦିନଟା ଅତି ସୁନ୍ଦର ଥିଲା। ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମ ବିଶ୍ୱାସୀମାନେ ନିଜ ନିଜ ମଣ୍ଡଳୀ ପାଳୁଥିଲେ, କିନ୍ତୁ ଏ ବର୍ଷ ଆମେ ତିନିଟା ଡିଷ୍ଟ୍ରିକ୍ଟର ଏକତ୍ର ଭାବେ ପ୍ରି ଖ୍ରୀଷ୍ଟମାସ ପାଳନ କରିବା ଯୋଜନା କଲୁ। ଏଇଟା ସଫଳକୃତ ହେଇଛି। ଏଇଟା ପ୍ରଭୁଙ୍କ ଅନୁଗ୍ରହରୁ ଏସବୁ ଆମେ ଭିନ୍ନ ଭିନ୍ନ ଜିଲ୍ଲା, ଭିନ୍ନ ଭିନ୍ନ ପଞ୍ଚାୟତରେ ଏକତ୍ରିତ ହେଇପାରିକି ମିଶିକି ପ୍ରଭୁଙ୍କୁ ଗୌରବ କରିବା ସୁଯୋଗ ପାଇଛୁ। ଏଥିପାଇଁ ମୁଁ ବହୁତ ଖୁସି ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ।
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ମୋ ନାମ ହେଉଛି ହାଡ଼ିଆ କନ୍ଧ। ଆଜି ଖ୍ରୀଷ୍ଟିଆନ ସୁରକ୍ଷା ମଞ୍ଚର ଜଣେ ଉପସଭାପତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସନ୍ତା 24 ତାରିଖ ଦିନ ଆଡ଼ମ୍ବର ସହିତ ସାରା ବିଶ୍ୱ ତରହର ସହିତ କମ୍ପି ଉଠିକି ତାଙ୍କେ ଜନ୍ମଗ୍ରହଣ କରିବେ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏକ ଆଲୋକ ପ୍ରଭାସିତ ହେବ, ଯୋଉଟାକି ଆମମାନଙ୍କୁ ଯିଶାଇୟ ପୁସ୍ତକ 9ର ଆମେ 1 ଟୁ 6 ଯାଏ ପଢ଼ିବା, ସେଠି ଜଣେ ବାଳକଟିଏ ଜନ୍ମିଛନ୍ତି। ଆମେ ଲୂକ ଲିଖିତ ପୁଣ୍ୟ ସୁସମାଚାର 2ର ମଧ୍ୟ ପଢିବା, ସେଠି ମଧ୍ୟ ଯୀଶୁଖ୍ରୀଷ୍ଟ ଜନ୍ମ କରିଛନ୍ତି। ସେ ଉପରେ ଆମେ ସମଗ୍ର ସାରା ପୃଥିବୀ ଖ୍ରୀଷ୍ଟୀୟ ଧର୍ମ ଆଜି ସାରା ପୃଥିବୀରେ ବିଖ୍ୟାତ ଅଛି। ଆଉ ସାରା ପୃଥିବୀ ଲୋକ ଆଜି ଯୀଶୁଙ୍କୁ ଯିଏ ପାଇଛନ୍ତି, ସତ୍ୟ, ନ୍ୟାୟ, ଧାର୍ମିକତା ପ୍ରତିଷ୍ଠା କରିଥିବା ଏକମାତ୍ର ଯୀଶୁଙ୍କର ବାକ୍ୟ ସାରା ସୁସମାଚାରରେ ଆମେ ଯଦି ଦେଖିବା, ସେ ମଲା ପରେ ମଧ୍ୟ ଆମେ 28ର, ମାଥ୍ୟୁ 28ର 18, 19, 20 ଯଦି ପହଞ୍ଚିବା, ମାନେ ପୃଥିବୀ ଏବଂ ସ୍ୱର୍ଗର ଅଧିକାର ତାକୁ ଦେଇଛନ୍ତି ଏବଂ ପିତା ପୁତ୍ର ବା ନାମରେ ସାକ୍ଷ୍ୟ ଦିଅ ବୋଲି ସେ ମାନେ କହିଛନ୍ତି ଯେ ପୁନରୁତ୍ଥାନ ପରେ। ସେଭଳିଆ ଜଣେ ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର, କେବଳ ପ୍ରଭୁ ହିଁ ସତ୍ୟ, ଏଇଟା ଆମେ ସ୍ୱୀକାର କରିଛୁ। ତେଣୁ ଆଜି ଆଡ଼ମ୍ବର ସହିତ ଆମେ ଖ୍ରୀଷ୍ଟିଆନ ମଞ୍ଚ ପାଳନ କରିଛୁ। ତେଣୁ ଧନ୍ୟବାଦ।
ଖ୍ରୀଷ୍ଟ ଆସିଥିଲେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ, ପ୍ରେମ ବାଣ୍ଟିବା ପାଇଁ। ତେଣୁ ଭାଇଚାରା, ପ୍ରେମ, ଦୟା, କ୍ଷମା ଇଏ ହେଉଛି ମୂଳ ମନ୍ତ୍ର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।